ସ୍ୱର୍ଣ୍ଣର ପ୍ରାଚୀର। ଲଙ୍କାଗଡ଼ ଦ୍ୱାର ଦେଶରେ ଲଙ୍କଦେବୀ ଅବସ୍ଥା। ଯାଉଛି ଏଇ ଧେନୁ ବସ୍ତା ମଧ୍ୟରେ ପ୍ରବେଶ କରି ଲଙ୍କାଗଡ଼କୁ ମୁଁ ପ୍ରବେଶ କରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସନ୍ଧ୍ୟାକାଳେ ହନୁମାନ ଲଙ୍କାରେ ପଶିଲା, ଲଙ୍କାରେ ପଶିଲା। ସୀତାକୁ ଲଙ୍କଦେବୀ ବଚନ ପୁଛିଲା, ବଚନ ପୁଛିଲା। ବୀର ବାନର କୁଳେ କିୟକେ ପଳାଉ, କିୟକେ ପଳାଉ। ଆଜ ତୋତେ ଖାଇବି ସନ୍ଦେହ ନାହିଁ ଆଉ। ଜୟ ରାମ, ଭଜ ରାମ, ରାମ ରାମ ରବି ବୋଲୁ।
ରେ ମର୍କଟ, କି କାରଣେ ପଶିଅଛୁ ଲଙ୍କାଗଡ଼େ ମୋର? ଜାଣିନାହୁଁ, ଜାଣିନାହୁଁ ଲଙ୍କଦେବୀ ଅଛି ଏଇଠାରେ।
ଆରେ ମର୍କଟ, ଏଡ଼େ ତୋ ସାହସ, ଲଙ୍କାଗଡ଼େ ପଶି ମୋର। ଲଙ୍କାଗଡ଼େ କରି ବସେ ଦେଖାଉଛୁ ତେରେ ଆଗରେ। ଲୋ ଲୋ ଦାନବୀ ଚଣ୍ଡୀ, କି ନିମନ୍ତେ ମୋ ଯିବା ପଥେ ହେଲୁ ଆସି? ସମ୍ଭାଳେ, ସମ୍ଭାଳେ ମୋର ଏ ଗଦାର ପ୍ରହାର। ଜୟ ଶ୍ରୀରାମ।
ଭୟ ପାଇ ଲଙ୍କଦେବୀ
ସୀତା।
ବାବୁରେ ହନୁମାନ, ଯେଉଁଦିନ ମୋତେ ଏଠାରେ ବ୍ରହ୍ମା ସ୍ଥାପନ କରି କହିଥିଲେ, ଯେଉଁଦିନ ତୁହି ମର୍କଟ ହସ୍ତରୁ ଲଭିବୁ କଣାସ, ଜାଣିବୁ ତୁ ଲଙ୍କା ଧ୍ୱଂସ ହେବ ବୋଲି। ଆଉ ସେଇଦିନୁ ଲଙ୍କା ପରିତ୍ୟାଗ କରି ମୁଁ ଏଠାରୁ ଚାଲିଯିବି। ଯାଅ ବାବୁ ହନୁମାନ, ସର୍ବଶୁଭେ କର ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ।
ଜୟ
କଲ୍ୟାଣ ହୋଇବ।
ଏହା ଶୁଣି ହନୁମାନ ତହୁଁ ଚଳି ଗଲା, ଲଙ୍କାଗଡ଼େ ପଶି ଘରେ ମନେ ସେ ତୋଳିଲା। ସେ ପୁର ଦିଶେ ଅତି ଶୋଭାବନ। ନିମିତ୍ତେ ହୋଇଛି ଅନୁପମ। ରାବଣରେ ୟେଶୁ ପଚାରିଲୁ। ରାମ କରଣି ହରି ସପ ହାରିଲୁ। ଏତେ ଭାବି ରାବଣ ଶୟନ ଠାରେ ମିଳି। ଏତେ ଭାବି ରାବଣ ଶୟନ